ଜୁନ୍ 1ରୁ ନୂଆ ତେଲ ନିୟମ। ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଉପରୁ କମିଲା ରପ୍ତାନୀ ଶୁଳ୍କ, ଘୋଷଣା କଲେ କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର ହ୍ରାସ ପାଇବା ପରେ ସରକାର ରପ୍ତାନୀ ଶୁଳ୍କ ହ୍ରାସ ନିଷ୍ପତ୍ତି ନେଇଛନ୍ତି। ନୂଆ ରପ୍ତାନୀ ଶୁଳ୍କ କାଲିଠାରୁ ଲାଗୁ ହେବ। ନୂଆ ଦର ଅନୁସାରେ ପେଟ୍ରୋଲ ଲିଟର ପିଛା ରପ୍ତାନୀ ଶୁଳ୍କ 3 ଟଙ୍କାରୁ କମି 1 ଟଙ୍କା 5 ପଇସା ହୋଇଛି। ଅର୍ଥାତ୍ ପେଟ୍ରୋଲ ଉପରେ ଅଧା କମିଛି ରପ୍ତାନୀ ଶୁଳ୍କ। ସେହିପରି ଡିଜେଲ ଲିଟର ପିଛା 16 ଟଙ୍କା 50 ପଇସାରୁ କମି 13 ଟଙ୍କା 50 ପଇସା ହୋଇଛି। ବିମାନ ଇନ୍ଧନ ଲିଟର ପିଛା 16 ଟଙ୍କାରୁ କମି 9 ଟଙ୍କା 50 ପଇସା ହୋଇଛି। ତେବେ ଦେଶ ଭିତରେ ବିକ୍ରି ହେଉଥିବା ପେଟ୍ରୋଲ ଓ ଡିଜେଲର ଉତ୍ପାଦ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ଭାରତରୁ ଏକ୍ସପୋର୍ଟ ଯୋଉଟା କି ଇଣ୍ଟରନ୍ୟାସନାଲ ପ୍ରାଇସ୍ ସାଙ୍ଗରେ ମ୍ୟାଚ୍ କରିବା ଦରକାର, ତାକୁ ଆଲାଇନମେଣ୍ଟ କରିବା ପାଇଁ ଏଇ ପ୍ରକାର ପ୍ରାଇସରେ କମ କରିଛନ୍ତି ସରକାର ଏବଂ ଆ ଦ୍ୱାରା ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ, ଯୋଉଟା କି ଫରେନ୍ ଏକ୍ସଚେଞ୍ଜ ଭାରତର ନିହାତି ଦରକାର। ଏବଂ ଏହା ଦ୍ୱାରା ରପ୍ତାନୀ ବଢିବା ସଙ୍ଗେ ସଙ୍ଗେ ଭାରତ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ଯୋଉ ସେୟାର ଆଉ ତାର ଯୋଉ କାପାସିଟି ମଧ୍ୟ ଅଛି, ରିଫାଇନିଂ କାପାସିଟି, ସେଇଟାକୁ ମଧ୍ୟ ବଜାୟ ରଖିପାରିବ।
କ'ଣ ହେବ ଏହାର ପ୍ରଭାବ? ରପ୍ତାନୀ ଶୁଳ୍କ ହ୍ରାସ ଫଳରେ ତୈଳ ବିଶୋଧନାଗାର କମ୍ପାନୀକୁ ଲାଭ ମିଳିବ। ରିଲାଏନ୍ସ, ଆଇଓସିଏଲ୍, ବିପିସିଏଲ୍ ଭଳି ପ୍ରମୁଖ ତେଲ କମ୍ପାନୀଗୁଡ଼ିକର ରପ୍ତାନୀ ଲାଭ ବଢ଼ିବ। ଏହାଦ୍ୱାରା ଆଗାମୀ ଦିନରେ ଭାରତରୁ ଅଧିକ ପରିମାଣର ଡିଜେଲ ଓ ବିମାନ ଇନ୍ଧନ ବାହାର ଦେଶକୁ ରପ୍ତାନୀ ହୋଇପାରେ। ଏହା କେବଳ ରପ୍ତାନୀ ଶୁଳ୍କ ହୋଇଥିବାରୁ ଦେଶର ସାଧାରଣ ପେଟ୍ରୋଲ ପମ୍ପରେ ମିଳୁଥିବା ତେଲ ଦର ଉପରେ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବ ବୋଲି ଅନୁମାନ କରାଯାଉଛି। ଶୁଳ୍କ କମିବା ଦ୍ୱାରା ସରକାରଙ୍କ ୱିଣ୍ଡଫଲ୍ ଟ୍ୟାକ୍ସ ସଂଗ୍ରହ କିଛି ମାତ୍ରାରେ କମିପାରେ, କିନ୍ତୁ ଏହା ରପ୍ତାନୀ ତେଲର ପରିମାଣ ଉପରେ ନିର୍ଭର କରିବ।
ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ଅନୁସାରେ ମୁଭ୍ କରିବ, ସେଇ ଅନୁସାରେ ଆପଣ ତାକୁ ଚେଞ୍ଜ କରିପାରନ୍ତି। କିନ୍ତୁ ଷ୍ଟାବିଲିଟି ନ ରହିଲେ ବା ଅନ୍ତର୍ଜାତୀୟ ବଜାର ସହିତ ଖାପ ନ ଖାଇଲେ, ତାହେଲେ ଏକ୍ସପୋର୍ଟ ବାଧାପ୍ରାପ୍ତ ହବ।
ଅନ୍ତର୍ଜାତୀୟ ବଜାରର ସ୍ଥିତିକୁ ଦେଖି ସରକାର ଜୁନ୍ ମଧ୍ୟଭାଗରେ ପୁଣି ଥରେ ଏହି ଦରର ସମୀକ୍ଷା କରିବେ। ଘରୋଇ ଆବଶ୍ୟକତା ଏବଂ ବିଶ୍ୱ ବଜାର ମଧ୍ୟରେ ସନ୍ତୁଳନ ରକ୍ଷା ପାଇଁ ସରକାର ଏହି ନୀତି ଆପଣାଇଛନ୍ତି। Bureau report, Kalinga TV.